ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆପଣଙ୍କର ଯେଉଁ ମାୟାବତୀ ସରକାର ଥିଲାବେଳେ ମାୟାବତୀ ସରକାର ଯେଉଁ ହାତୀର ଗୋଟେ ପାର୍କ ବନେଇଥିଲେ ଏଠି ଦିଲ୍ଲୀ ପାଖରେ, ତ ନଇଡ଼ାରୁ ଆଉ ଦିଲ୍ଲୀ ମଝିରେ କେତେ ସୁନ୍ଦର ପାର୍କ ବନେଇଥିଲେ। ଆଉ ଏଠି ଏଇ ପାର୍କର ସବୁଠୁ ମହତ୍ତ୍ୱ ହେଉଛି, ଦେଖନ୍ତୁ କେତେ ପାରା ଏଠି ଅଛନ୍ତି, କେତେ ପାରା ଏଠି। ପାରାମାନଙ୍କୁ ସମସ୍ତେ ଖାଇବାକୁ ଦିଅନ୍ତି। କେତେ ସୁନ୍ଦର ଭାବରେ ପାରାମାନେ ଖାଉଛନ୍ତି ଦେଖନ୍ତୁ, କେତେ ରକମର ପାରା। କେତେ ସୁନ୍ଦର ଭାବେ ପାରା ହେଇଛନ୍ତି। ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଥିବ। ଦେଖନ୍ତୁ, ସବୁ ମକା ଦାନା ଦିଆହେଇଛି ସେମାନଙ୍କୁ। ଏଇଠି ସବୁ ଲୋକ ଆଣୁଛନ୍ତି, ବସ୍ତେ ବସ୍ତେ ମକା ଦାନା ଫିଙ୍ଗି ଦେଉଛନ୍ତି। ମକା ଦାନା ଫିଙ୍ଗିକି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ପୁରା ଏମୁଣ୍ଡରୁ ସେ ମୁଣ୍ଡ, ସେପଟେ ବି ପାରା ଅଛନ୍ତି, ସେପଟେ ବି ପାରା ଅଛନ୍ତି, ଏପଟେ ବି ପାରା ଅଛନ୍ତି। ଆପଣମାନଙ୍କୁ କେବଳ ଦେଖିବା ପାଇଁ ମୁଁ ଟିକେ ଏଠି ରହିଗଲି। ଆପଣମାନଙ୍କୁ କେମିତି ଲାଗୁଛି ଏ ପାରା ଦେଖିକି? ହଁ, ଏମାନେ ସମସ୍ତ ଏମାନଙ୍କୁ ସବୁବେଳେ ଖାଇବା ପାଇଁ ଦିଆଯାଉଛି। ଯିଏ ଆସୁଛନ୍ତି ବାଟୋଇ ସମସ୍ତେ ସବୁବେଳେ ଦେଉଛନ୍ତି। ସେଥିପାଇଁ ଏଇଟା ଗୋଟେ ଭଲ ପ୍ଲେସ୍ ବନିଯାଇଛି। ଆପଣମାନଙ୍କୁ ଦେଖିକି ବହୁତ ଖୁସି ହିଁ ଲାଗୁଥିବ। ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ମକା ଦିଆହେଇଛି, ସମସ୍ତେ ମକା ଦେଉଛନ୍ତି। ଯିଏ ଆସୁଛନ୍ତି ସେ ମକା ଦେଉଛନ୍ତି। ଆମେ ବି କିଛି ମକା ଦେବା। ଏଠି ପାଣି ବି ରଖାହେଇଛି, ପାଣି ବି ରଖାହେଇଛି। କେତେ ଖାଇବା ତାଙ୍କର ଆସିଗଲା। ଏଠି ଯେତିକି ମକା ପକା ହେଇଛି, ଖାଇବା ପାଇଁ ତ ପାରା ବହୁତ ଅଛନ୍ତି। ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିଲେ ଏ ଜାଗାକୁ ନିହାତି ଆସିବେ। ଏଇଟା ହେଉଛି ମାୟାବତୀ ଯେଉଁ ହାତୀ ପାର୍କ ବନେଇଛନ୍ତି, ସେ ହାତୀ ପାର୍କ ପାଖରେ ହିଁ, ତା ଫ୍ରଣ୍ଟରେ ହିଁ ଏଇଟା ହେଇଛି। ଆପଣମାନେ ଆସିଲେ ଆଗ ନିହାତି ଏଠିକି ଆସିବେ। ଏଠି ସେଠି ସେ ଭାଇ ଜଣେ ବିକ୍ରି କରୁଛନ୍ତି ମକା। ଆମେ ବି ଟିକେ ଯିବା, ମକା କିଣି ପକେଇବା। କେତେ ସୁନ୍ଦର ଏ ଝିଅଟି ପକଉଛି। भाई, कितना पैसा ले रहे हैं? 50 रुपीज। कितना कितना देंगे इसमें?
नहीं, बड़े वाले।
बड़े वाले में 50, छोटा वाले में?
20, 30, 50।
अच्छा, हाँ, एक मिनट।
ऐसे देखिए, ऐसे।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଗହମ ଆଣ୍ଡ ମକା।